ନୟାଗଡ଼ ବ୍ଲକ ଅନ୍ତର୍ଗତ ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସରପଞ୍ଚ ସଦାଶିବ ନାୟକ ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗ୍ରାମ ପଞ୍ଚାୟତଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସରପଞ୍ଚ ସ୍ୱଚ୍ଛତା ହିଁ ସେବା ପ୍ରତ୍ୟେକ ପଞ୍ଚାୟତରେ ମୂଳମନ୍ତ୍ର ହେଉଛି ବୋଲି ପ୍ରକାଶ କରିଥିଲେ। ପ୍ଲାଷ୍ଟିକ, କାଚ, କାଗଜ, ଅନ୍ୟାନ୍ୟ ଅଳିଆ ଆବର୍ଜନାକୁ ଗୋଟିଏ ଜାଗାରେ ରଖି ପରିବେଶକୁ ସୁନ୍ଦର କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତ୍ର କୌଣସି ବର୍ଜ୍ୟବସ୍ତୁକୁ ବାହାରେ ନ ପକାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସ୍ୱଚ୍ଛ ମିଶନ ପକ୍ଷରୁ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ମୁଖ୍ୟତଃ ପରିବେଶକୁ ସଫାସୁତୁରା ରଖିବା, ଡଷ୍ଟବିନ୍ ବ୍ୟବହାର କରିବା, ପ୍ଲାଷ୍ଟିକ ବ୍ୟବହାର କରିବା ନାହିଁ, ରାସ୍ତାଘାଟରେ ଅଳିଆ ଆବର୍ଜନା ପକାଇବା ନାହିଁ, ପରିବେଶକୁ ସରସ ସୁନ୍ଦର ରଖିବା ପାଇଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ସାହୁ, ଦୟାନନ୍ଦ ତ୍ରିପାଠୀ, ଯୋଗେନ୍ଦ୍ର ଲେଙ୍କା, ସଞ୍ଜୁଲତା ମୁଦୁଲି, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ନିରଞ୍ଜନ ମିଶ୍ର, ମହିଳା ବ୍ଲକ ସଭାନେତ୍ରୀ ସୁମତି ପରିଡ଼ାଙ୍କ ସହ ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ଶତାଧିକ ଗ୍ରାମବାସୀ ଏକାଠି ହୋଇ ପଞ୍ଚାୟତଠାରୁ ଆରମ୍ଭ କରି ପଞ୍ଚାୟତର ପରିସର, ଗାଁ ଦାଣ୍ଡ ପରିକ୍ରମା କରି ସମସ୍ତଙ୍କୁ ସ୍ୱଚ୍ଛତା ହିଁ ସେବାର ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ସଚେତନ କରାଇଥିଲେ। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ନମସ୍କାର, ମୋ ନାଁ ସଦାଶିବ ନାୟକ, ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସ୍ୱଚ୍ଛତା ହିଁ ସେବା ଏଇ ନାରା ଦେଇ ଆଜି ଆମେ ବର୍ତ୍ତମାନ ଗୋଟିଏ ଏଠି ସ୍ୱଚ୍ଛତା ଅଭିଯାନ ଷ୍ଟାର୍ଟ କରିଥିଲୁ। ପଞ୍ଚାୟତ ଠାରୁ ବଜାର ଦେଇ ଆମେ ଲାଉସଣା ଗ୍ରାମର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯାଇଥିଲୁ ଏବଂ ସେଠାରେ ଲୋକମାନଙ୍କୁ ସ୍ୱଚ୍ଛତା ବିଷୟରେ ଅବଗତ କରାଇବା ପାଇଁ ଆମର ଟ୍ରେନର୍ ସାର୍ ଆସିଥିଲେ ଏବଂ GPO sir ଆସିଥିଲେ ଏବଂ ଆମର PO sir ଏବଂ ଅଲଗା କର୍ମଚାରୀମାନେ ସବୁ ଆସିଥିଲେ। ତାଙ୍କୁ ଜନସାଧାରଣଙ୍କୁ ଏ ବିଷୟରେ ଜଣାଗଲା ଏବଂ ସେଠାରେ ଥିବା ମାଆମାନେ ଯେଉଁ ଆସିଥିଲେ, ସେମାନଙ୍କୁ ମଧ୍ୟ ଜଣାଗଲା ଯେ ସ୍ୱଚ୍ଛତା କେମିତି ଆମେ ପରିବେଶକୁ ପରିଷ୍କାର ରଖିବା ଏବଂ ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ଏସବୁ କେମିତି ଆମେ ଯେଉଁଟା ନଷ୍ଟ ହୋଇଯାଉଛି ମାଟିରେ ତାକୁ କେମିତି ରଖିବା ଏବଂ ଯେଉଁଟା ମାଟିରେ ନଷ୍ଟ ନ ହୋଇପାରୁଛି ତାକୁ କେମିତି କେଉଁଠି ରଖିବା ଏବଂ ସେମାନଙ୍କୁ ଏ ବିଷୟରେ ସମ୍ୟକ ଧାରଣା ଦିଆଗଲା। ଏବଂ ଆ ପରଠାରୁ ଆମେ ପ୍ରତି ଗାଁରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଆକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲୁ।